ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ 77 ଥରିଆ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ନଗରପାଳ ଦିନେଶ ଗହିର ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ତହସିଲଦାର ରୁକଣ କୁମାର ମେହେର, ଏଡିସନାଲ ତହସିଲଦାର ଅର୍ଜୁନ ମାଝୀ, ଇଓ ଭୁବନ କୁମାର ଶତପଥୀ, ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେ, ଓକିଲ ସଂଘର ମଙ୍ଗୁଆଲ ଆନନ୍ଦ ସାହୁ, ଆଇଆଇସି ଜୟରଶ୍ମି ସେଠୀ, ବିଇଓ ମୁକୁନ୍ଦ କୁମାର ମାହାର, ବରପାଲି ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ ଆଦି ଯୋଗ ଦେଇଥିଲେ। ରକ୍ଷାକାରୀ ବିଶି ନିବେଦିତା ସ୍ୱାଇଁ, ବାଲକିଶୋର ଖାଣଙ୍ଗା ଆଦିଙ୍କୁ ସମ୍ମାନିତ କରାଯାଇଥିଲା ବେଳେ ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଛି। ଭିନ୍ନ ଭିନ୍ନ ସ୍କୁଲର ପଢ଼ା ଟୁକେଲ ପିଲାମାନେ ପ୍ୟାରେଡ୍ ଦେଖି ସଭେ ଚମତ୍କାର ହେଇଯାଇଛନ୍। ଲେକ୍ଚର ଅଲେଖ ମହାନନ୍ଦ ସଭା କାର୍ଯ୍ୟ ସମ୍ଭାଳିଥିବାର ବେଲକେ ପୁରସ୍କାର ଦିଆ କାର୍ଯ୍ୟକ୍ରମକେ ନାଟ୍ୟଶ୍ରୀ ସରୋଜ ମେହେର ସମ୍ଭାଳିଥିଲେ।
ମୁଖ୍ୟ ଅତିଥି ସମ୍ମାନିତ ଅତିଥି ସମ୍ମାନିତ କରିବେ। ସେହିପରି ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ଯେଉଁମାନେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କିଛି ସମୟ ମଧ୍ୟରେ ସେମାନେ ତାଙ୍କର ପ୍ୟାରେଡ୍ ପ୍ରଦର୍ଶନ କରିବେ। ଜଣେ ସଫଳ ଚାଷୀ ସମ୍ମାନିତ କରୁଛନ୍ତି ଏହି କମିଟି ତାଙ୍କୁ ଆଜିର ଏହି ପବିତ୍ର ଦିବସରେ କରିବା କରିଥିବାରୁ ବୁଝିଲେ, କମିଟି ତରଫରୁ ଆୟୋଜନ କରାଯାଇଥିଲା ଏବଂ
ସବ୍ ଜୁନିୟର ଗ୍ରୁପର ଅପର ଦିନେଶ କୁମାର ଗହିର ଏବଂ junior group Little Angels Public School ତୃତୀୟ ସ୍ଥାନ ପଟେଲ ସରସ୍ୱତୀ ଅଧିକାର କରିପାରିବେ ନାହିଁ। ଦୁଇ ଜଣ ରଚନା ପ୍ରତିଯୋଗିତାର ସିଦ୍ଧେଶ ପ୍ରଦାନ କରିବ। ଡିବେଟ୍ କମ୍ପିଟିସନର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, Little Angels Public School, Sahil Das LAP ଏବଂ ସିନିୟର ଗ୍ରୁପର ଅଛି ଜଣେ ହେଲେ ପିକେଶ୍ୱରୀ ଭଳି ସଙ୍ଗୀତ ପ୍ରତିଯୋଗିତା ସରସ୍ୱତୀ ଶିଶୁ ବାର ଆସୋସିଏସନ ଓକିଲ ସଂଘର ସଭା। ଆଉ ଜଣେ ହେଲେ ତିଜା ସାହୁ, ସରସ୍ୱତୀ ଶିଶୁ ସଙ୍ଗୀତ ପ୍ରତିଯୋଗିତା ମିଶ୍ର, LAPS Little Angel, Arjun Majhi sir additional ତହସିଲ ଏବଂ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିନଥିଲା ଏବଂ ଦର୍ଶକ ମଧ୍ୟ ବିଚାରକ ଭାବରେ ବିଚାର ବଡ଼ସାର ବିଚାରକ ଭାବରେ।
ଖୁସି ଖୁସବୁ।
ହେଇଥିଲା ଏବଂ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।